ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ କିଛି ଦିନ ତଳେ ମୋ ସାଙ୍ଗ ମିତାଲିର ଭାଇଙ୍କ ପୁଅର ମ୍ୟାରେଜ୍ ଥିଲା। ତ ତାଙ୍କ ଭାଇ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ସିଏ ରୁହନ୍ତି ଖୋର୍ଦ୍ଧାରେ। ତ ଆମେ ସେଥିପାଇଁ ସକାଳୁ ସକାଳୁ ଏତେ ଦୂର ଯିବାକୁ ପଡ଼ିବ ବୋଲି ସକାଳ 9ଟା 10ଟା ଭିତରେ ବାହାରି ପଡ଼ିଥିଲୁ ଗୋଟେ ଗାଡ଼ିରେ, ଆମର ରୁନୁ, ତାଙ୍କ ହଜବେଣ୍ଡ ଆଉ ଆମେ ଦୁଇ ଜଣ। ସାଙ୍ଗମାନେ, ବାଟରେ ଗଲାବେଳେ ଏଇ ଦେଖନ୍ତୁ ସାରୁଅ ପଡ଼ୁଛି, ସେଠାରେ କେତେ ସବୁ ଶୁଖୁଆ ମିଳୁଛି। ଆମେ ଯେହେତୁ ଶୁଖୁଆ ଖାଉନୁ, କିଛି କିଣିନଥିଲୁ। ତାପରେ ସକାଳୁ ବାହାରିଥିବାରୁ ଟିକେ ଭୋକ ଲାଗିଥିଲା। ପୁବୁ ସାହି ପାଖରେ ଭଲ ପିଆଜି ମିଳେ। ଆମେ ଯେତେବେଳେ ନୟାଗଡ଼ ଆଡ଼େ ବୁଲିଯାଉ, ସେଠୁ ପିଆଜି କିଣିକି ଖାଇଥାଉ। ତ ସେଠି ଓହ୍ଲେଇ କିଛି ପିଆଜି ଇଏ କିଣିବା ଆଣିବା ସମୟରେ ଆମେ କିଛି ଫଟୋ ମଧ୍ୟ ଉଠାଇ ଦେଇଥିଲୁ। ସୁନ୍ଦର ସିନେରୀ ଥିଲା ସେ ଜାଗାରେ, ତେଣୁ କିଛି ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଉଠାଇ ଦେଇଥିଲୁ। ତାପରେ କିଛି ସମୟ ମଧ୍ୟରେ ତାଙ୍କ ଗାଁରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ସେମାନେ ଗାଡ଼ି ପାର୍କିଂ ସମୟରେ ଆହୁରି ଗାଁ ଭିତରେ ଯେହେତୁ ତାଙ୍କର ଘର ଥିଲା, ପୁରା ବାଉଁଶ ବଣ ଆଉ ଜଙ୍ଗଲ ଭଳିଆ ଏରିଆ ଥିଲା, ତ ସେଠାରେ ମଧ୍ୟ ଆମେ କିଛି ଫଟୋ ସାଙ୍ଗେ ସାଙ୍ଗେ ଉଠାଇ ପକାଇଥିଲୁ। ତାପରେ ଆମେମାନେ ତାଙ୍କ ଘରକୁ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ତାଙ୍କ ଘର। ସାଙ୍ଗମାନେ, ତାଙ୍କ ଭାଇ ଏବେ ଏବେ ନୂଆ ଘର କରିଛନ୍ତି, ଆଉ ସେଥିପାଇଁ ଆଉ ବାହାରଟି ସୁନ୍ଦର ଭାବରେ ସଜେଇ ଦେଇଥିଲେ। ଆମେ ତାଙ୍କ ପୁଅ ବୋହୂ ସହିତ କିଛି ଫଟୋ ଉଠାଇଥିଲୁ, ଯାହା ତାଙ୍କ କ୍ୟାମେରାମ୍ୟାନ୍ ପାଖରେ ଅଛି, ଆଉ କିଛି ଆମ ମୋବାଇଲରେ ଉଠେଇକି ନେଇ ଆସିଥିଲୁ। ତାପରେ କିଛି ସମୟ ପରେ ଆମେ ତାଙ୍କର ଡାଇନିଂକୁ ଯାଇଥିଲୁ। ଆଉ ଯେହେତୁ ସୋମବାର ଥିଲା, ସେଦିନ ଆମେ ସାଧା ସବୁ ଖାଇଥିଲୁ। ମାଛ, ଅଣ୍ଡା ଚପ୍ ଆଦି ସେମାନେ କରିଥିଲେ, ଛୋଟ ପିଲାମାନେ ଖାଉଥିଲେ। ସୋମବାର ତ ପ୍ରାୟ କେହି ଆଇଁଷ ଖାଆନ୍ତିନି। ତେବେ ଆମେ ସମସ୍ତେ ମିଶି ସେଇଠି ସାଙ୍ଗ ହେଇକି ଡାଇନିଂରେ ସାଧା ଖାଦ୍ୟ ଖାଇଥିଲୁ। ସାଙ୍ଗମାନେ, ଏମିତି ଥିଲା ଆମର ସେଦିନର ବୁଲାବୁଲି। ଆଉ ଦେଖନ୍ତୁ ତାଙ୍କର କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ତେବେ ଏତିକିରେ ରହିଲି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆଉ ଗୋଟିଏ କଥା ଥିଲା, ସେ ଆମକୁ ଯେହେତୁ ଆମେ ସାଧା ଭୋଜି ତାଙ୍କର ଖାଇଥିଲୁ, ସେ ଆମକୁ ଆଉ ଥରେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ ତାଙ୍କ ଘରକୁ, ଯେଉଁଟାକି ଆମେ ଯାଇଥିଲୁ। ଆଉ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ରହିଲି, ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।